ଖଇରା ବ୍ଲକର ସାରୁଗାଁ ପଞ୍ଚାୟତର ଓଡ଼ିଶା ସିଭିଲ୍ ସର୍ଭିସ ଓଏସ୍ ପରୀକ୍ଷାରେ 16 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିବା ଶ୍ରୀ ବିଶ୍ୱଜିତ ପଣ୍ଡାଙ୍କୁ ଆଜି ମାର୍କୁଣାସ୍ଥିତ ନୟାପଲ୍ଲୀଠାରେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଚେୟାରମ୍ୟାନ୍ ଶ୍ରୀ ବାବାଜୀ ମଲ୍ଲିକ, ବିଜେପି ଯୁବନେତା ଡକ୍ଟର ନୀଳମାଧବ ପଣ୍ଡା, ମାର୍କୁଣା ବିଜେପି ସଭାପତି ମଧୁ ବୋଇତି, ଖଇରା ମଣ୍ଡଳ ସଭାପତି ରାଜେଶ ରାଉତ, ସାରୁଗାଁ ପଞ୍ଚାୟତର ସଭାପତି ନୀଳାମ୍ବର ପଣ୍ଡା ଏବଂ ଅନ୍ୟ ବିଜେପି କର୍ମକର୍ତ୍ତାମାନେ। କୃତକାର୍ଯ୍ୟର ସମ୍ବର୍ଦ୍ଧନା ଜଣାଇବା ସହ ବିଶ୍ୱଜିତଙ୍କ ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି ପାଇଁ ସଭିଏଁ ଶୁଭେଚ୍ଛା ଜଣାଇଥିଲେ। ଡକ୍ଟର ନୀଳମାଧବ ପଣ୍ଡା ଏହା ସିମୁଳିଆ ଖଇରା ପାଇଁ ଗର୍ବ ଓ ଗୌରବ କଥା ବୋଲି ନିଜ ବକ୍ତବ୍ୟରେ ରଖିବା ସହ ଆଗାମୀ ଦିନରେ ତାଙ୍କ ସ୍ୱପ୍ନ ପୂରଣ ହେଉ ବୋଲି ସେ କହିଥିଲେ।
ମୁଁ ଯୁବନେତା ନୀଳମାଧବ ପଣ୍ଡା, ସିମୁଳିଆ ଖଇରା। ଆଜି ଆମେ ସିମୁଳିଆ ଖଇରାରେ ପାଇଥିବା ଆମର ବିଶ୍ୱଜିତ ପଣ୍ଡା ବିଶ୍ୱବାବୁ, ସେ ଆଜି 16 ନମ୍ବର ର୍ୟାଙ୍କରେ ଓଏସ୍ ପାଇଛନ୍ତି। ଯାହା ହଉ, ଏଇଟା ଗୋଟେ ଗର୍ବ ଗୌରବର କଥା, ଖୁସିର କଥା। ଆମ ଅଞ୍ଚଳରେ, ଓଡ଼ିଶାରେ ଆମ ଅଞ୍ଚଳ ନାଁ କଲା, ଏଇଟା ଗର୍ବ ଗୌରବର କଥା। ଯାହା ହଉ, ତାଙ୍କୁ ଆମେ ଶୁଭକାମନା ଦେଉଛୁ। ତାଙ୍କୁ ବି ଆମେ ଯାହା ବି ହଉ କଂଗ୍ରାଚୁଲେସନ୍ ଜଣାଉଛୁ। ଯେଉଁଠି ବି ପୋଷ୍ଟିଂ ପାଆନ୍ତୁ, ସିମୁଳିଆ ଖଇରା ପାଇଁ କିଛି ଉନ୍ନତିମୂଳକ କାମ କରନ୍ତୁ।
ସିମୁଳିଆ ଚେୟାରମ୍ୟାନ୍ ବାବାଜୀ ମଲ୍ଲିକ ବିଶ୍ୱଜିତ ଆଗାମୀ ପିଢ଼ିଙ୍କ ପାଇଁ ଆଗକୁ ବଢ଼ିବା ପାଇଁ ଏକ ପ୍ରେରଣାର ଉତ୍ସ ବୋଲି କହିବା ସହ କୃତି ଛାତ୍ରଙ୍କ ସହ କିଛି ସମୟ ତାଙ୍କ ବାସଭବନରେ ଅତିବାହିତ କରିଥିଲେ। Bureau report, RCN Odia.